ନମସ୍କାର, ଆଫ୍ଟରନୁନ୍ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ।
ଆସନ୍ତା ଏପ୍ରିଲ 26 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟା 30 ମିନିଟ୍ରେ ଛାତ୍ରଛାତ୍ରୀମାନେ ନିଜ ନିଜ ମାର୍କ ବିଷୟରେ ଜାଣିପାରିବେ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର। ଚଳିତ ବର୍ଷ ପୁସ୍ତିକା ବିକ୍ରି ଉପରେ ରୋକ ଲଗାଯାଇଛି। ତେବେ ଛାତ୍ରଛାତ୍ରୀମାନେ ଅନଲାଇନରେ ନିଜର ରେଜଲ୍ଟ ଜାଣିପାରିବେ। କଟକ ବୋର୍ଡ କାର୍ଯ୍ୟାଳୟରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ବର୍ଷ ମୋଟ 6,08,690 ଜଣ ପିଲା ପରୀକ୍ଷା ଦେଇଥିଲେ। ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 28ରୁ ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖ ଯାଏଁ ଚାଲିଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ ଡିଭିଜନ ବଦଳରେ ଗ୍ରେଡେସନ ବ୍ୟବସ୍ଥା କରାଯାଇଛି। Bureau report, Metro TV. Jammu କାଶ୍ମୀରରେ ଚାଲିଥିବା ହିଂସାର ବାତାବରଣ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅଧଘଣ୍ଟା ଧରି ଚାଲିଥିବା ଏହି ଆଲୋଚନାରେ ରାଜ୍ୟର ସ୍ଥିତି ଏବଂ ମେଣ୍ଟ ଉପରେ ଚର୍ଚ୍ଚା ହୋଇଥିବା ମେହବୁବା ପ୍ରକାଶ କରିଛନ୍ତି। କାଶ୍ମୀରରେ ସେନା ଉପରକୁ ପଥର ଫୋପାଡ଼ୁଥିବା ଘଟଣା ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଏଥିରେ ରୋକ ଲଗାଇବା ପାଇଁ କୌଣସି ନା କୌଣସି ସ୍ତରରେ ବାର୍ତ୍ତାଳାପ ଅତ୍ୟନ୍ତ ଜରୁରୀ। ଏହାର ସମାଧାନର ବାଟ ବାଜପେୟୀଙ୍କ ନୀତି ଆପଣାଇ କରାଯିବା ଉଚିତ। ଏପରିକି କେନ୍ଦ୍ର ସରକାର ରାଜ୍ୟର ବିକାଶକୁ ଗମ୍ଭୀରତା ସହ ନେଉ ବୋଲି ମେହବୁବା ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ରାଜ୍ୟରେ ଖରାପ ପରିସ୍ଥିତିକୁ ଆଖି ଆଗରେ ରଖି ଲୋକମାନଙ୍କ ସହ କଥା ହେବା ଜରୁରୀ। ସିନ୍ଧୁ ଜଳ ଚୁକ୍ତି ଯୋଗୁଁ ମଧ୍ୟ ରାଜ୍ୟକୁ କ୍ଷତି ସହିବାକୁ ପଡୁଛି ବୋଲି କହିଛନ୍ତି ମେହବୁବା। ତେଣୁ ଲୋକଙ୍କ ସହ ଆଲୋଚନା କରି ଏହାର ସମାଧାନର ବାଟ ବାହାର କରାଯାଇପାରିବ ବୋଲି ସେ ପ୍ରକାଶ କରିଛନ୍ତି। କାଶ୍ମୀରରେ ସୁଶାସନ ଏବଂ ଆଲୋଚନା ସମ୍ଭବ ପରି ବାତାବରଣ ଲୋଡ଼ା, କାରଣ ଭଲ ବାତାବରଣ ବିନା କୌଣସି କାର୍ଯ୍ୟ ଅସମ୍ଭବ। ପଥର ଫୋପାଡ଼ିବା ପାଇଁ କିଛି ଯୁବକ ଦାୟୀ, ଯେଉଁମାନଙ୍କୁ ଏପରି କରିବା ପାଇଁ ପ୍ରୋତ୍ସାହନ ମିଳୁଛି ବୋଲି ମୋଦିଙ୍କୁ କହିଛନ୍ତି ମେହବୁବା। Bureau report, Metro TV. ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଜନମୁକ୍ତି ସେନାର ନୂଆ ଗଠିତ 84 ବଡ଼ ମିଲିଟାରୀ ୟୁନିଟର ଯବାନଙ୍କୁ କହିଛନ୍ତି କି ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ସ୍ପେସ୍ ଯୁଦ୍ଧ ପରି ନୂଆ ପ୍ରକାର ଯୁଦ୍ଧ ପାଇଁ କ୍ଷମତା ବଢ଼ାନ୍ତୁ। ଚୀନ ରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟ ଭାରତ ସହିତ ସମସ୍ତ ପଡ଼ୋଶୀ ଦେଶ ଓ ଆମେରିକାକୁ ଅଧିକ ଗୁରୁତ୍ୱ ରଖେ। ତାଙ୍କ ମନ୍ତବ୍ୟ ଏମିତି ସମୟରେ ଆସିଛି, ଯେତେବେଳେ ଆମେରିକା ଦକ୍ଷିଣ କୋରିଆରେ Terminal High Altitude Area Defence Interceptor missile ମୁତୟନ କରିଛନ୍ତି। ଆମେରିକାର ଏହି ଇଣ୍ଟରସେପ୍ଟର ମିସାଇଲରେ ଚୀନର ସମସ୍ତ ଏରିଆ ଉପରେ ନଜର ରଖାଯାଇପାରିବ। ଆମେରିକା ଏହାକୁ ଉତ୍ତର କୋରିଆକୁ ଚେତାଇବା ପାଇଁ ମୁତୟନ କରିଛି, କିନ୍ତୁ ଏଥିପାଇଁ ସମସ୍ତ ଇଲାକାରେ ଚିନ୍ତା ବଢ଼ିଯାଇଛି। ଚୀନ ସରକାରୀ ଖବରକାଗଜ ଚାଇନା ଡେଲି ଅନୁସାରେ ସି ଜିନପିଙ୍ଗ ସେନାକୁ କହିଛନ୍ତି କି ଯୁଦ୍ଧ ଅଭ୍ୟାସ ବୃଦ୍ଧି କରନ୍ତୁ ଏବଂ ନୂଆ ଲଢ଼ିବା କ୍ଷମତା ନିର୍ମାଣକୁ ପ୍ରାଧାନ୍ୟ ଦିଅନ୍ତୁ। ନିଜର ସାମରିକ କ୍ଷମତାକୁ ବିସ୍ତାର କରିବା ସହ ଚୀନ ସେନା ଲଗାତାର ତାର କ୍ଷମତା ବୃଦ୍ଧି କରୁଛି, ବିଶେଷ କରି ଭାରତ, ଜାପାନ ଆଉ ଦକ୍ଷିଣ ଚୀନ ସାଗରର ସେହି ଇଲାକାରେ, ଯେଉଁଠି ତାର ପଡ଼ୋଶୀ ଦେଶ ସହ ସୀମା ବିବାଦ ଚାଲିଛି। ପିଏଲ୍ଏମ୍ ଏପର୍ଯ୍ୟନ୍ତ ଏ ଖୁଲାସା କରିନାହାନ୍ତି କି 84 ବଡ଼ ମିଲିଟାରୀ ୟୁନିଟର ଯବାନଙ୍କୁ କେଉଁଠି ମୁତୟନ କରାଯିବ। Bureau report, Metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ଜଗତସିଂହପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ୁଥିବା ବେଳେ ପାନୀୟ ଜଳର ସମସ୍ୟା ଏବେ ଦେଖାଦେଇଛି ଉତ୍କଟ ରୂପ। ଜଗତସିଂହପୁର ଜିଲ୍ଲାର ଜୀବନରେଖା କୁହାଯାଉଥିବା ମାଛଗାଁ କେନାଲ ଏବେ ସୁପ୍ତ ଅବସ୍ଥାରେ। ସେପଟେ ଅନେକ ସ୍ଥାନରେ କେନାଲ ଖୋଳା ଓ ବ୍ରିଜ ନିର୍ମାଣ ହେଉଥିବାର ଆଳରେ ଜଳ ବିଭାଗରେ ଥିବା ଅଧିକାରୀ ବର୍ଷକୁ 10ରୁ 15 ଦିନ ପାଣି ଛାଡ଼ି ବସିଥାନ୍ତି ଚୁପ୍। କିନ୍ତୁ ଚାଷୀମାନଙ୍କ ଠାରୁ ଆଦାୟ କରାଯାଉଛି ଜଳକର। ଗାଁରେ କେନାଲ, ଗାଡ଼ିଆ, ପୋଖରୀ ଏବେ ଶୁଖିବାକୁ ବସିଲାଣି। ପାଣି ବିନା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗୃହପାଳିତ ପଶୁ ଓ ପକ୍ଷୀମାନେ ମଧ୍ୟ ଡହଳ ବିକଳ ହେଉଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଆମେ ପଚାରିଥିଲୁ, ହେଲେ ସେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ସିଧା ମନା କରିଦେଇଥିଲେ। ଜଗତସିଂହପୁର ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପତ୍ନୀଙ୍କ ନାଁରେ ଜବ୍ କାର୍ଡ ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ନବରଙ୍ଗପୁର ବିଧାୟକ ମନୋହର ରାନ୍ଧାରୀ। ମନୋହର ରାନ୍ଧାରୀ ଏକ ଗଣମାଧ୍ୟମ ସମ୍ମିଳନୀ କରି କହିଛନ୍ତି କି ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ କହିଛନ୍ତି, ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କ ବିରୋଧରେ ମାନହାନି ମକଦ୍ଦମା କରିବି। ମୋ ନାମରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲାଯାଇଛି। ଏହା ବିରୁଦ୍ଧରେ କୋର୍ଟର ଆଶ୍ରୟ ନେଇଛି। ଦୋଷୀକୁ ଚିହ୍ନଟ କରାଯାଉ ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ତାକୁ ସେ ଏତେ ତଳକୁ ଯାଉଛି, ରାଜନୀତିକ ଉଦ୍ଦେଶ୍ୟ ରଖି ନିନ୍ଦା ବାରମ୍ବାର କରି ଆସୁଛି। ତେଣୁ ଆକୁ ମୁଁ ଦୃଢ଼ ଖଣ୍ଡନ କରୁଛି। କାରଣ ସେମାନେ ମିଥ୍ୟାରେ, ତଥ୍ୟ ନଥାଇ ମିଥ୍ୟାରେ ସେମାନେ ଅଭିଯୋଗ ଆଣି ସାରା ଓଡ଼ିଶାକୁ ଭ୍ରମିତ କରିଥିଲେ। ମୋ ପ୍ରତି ମଧ୍ୟ ଆଘାତ ଆସିଛି, ମୋର ନେତା ନବୀନ ପଟ୍ଟନାୟକ ପ୍ରତି ମଧ୍ୟ ଆଘାତ ଆସିଛି ଏବଂ ମୋ ଦଳ ପ୍ରତି ମଧ୍ୟ ଆଞ୍ଚ ଆସିଛି। ତେଣୁ ଆଗାମୀ ଦିନରେ ଏଭଳି ବିବୃତ୍ତିରୁ ସେମାନେ ଯଦି ନିବୃତ୍ତ ନ ରୁହନ୍ତି, ଆହୁରି ଅଧିକ ପରିମାଣର ଆମେ ଅଧିକ ପରିମାଣର ଦରକାର ପଡ଼ିଲେ ଆନ୍ଦୋଳନ କରିବୁ।
ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଆଫ୍ଟରନୁନ୍ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।